ପାଣ୍ଡିଆ ଡେଭିଡ ୱାର୍ନରଙ୍କ ଦିଲ୍ଲୀ କ୍ୟାପିଟାଲ ଦଳକୁ ଧୂଳି ଚଟାଇବା ପାଇଁ ଘୋଷଣା କଲେ ପ୍ଲେଇଂ 11। ଦଳରେ ସାମିଲ କଲେ ଦୁଇ ଜଣ ଘାତକ ଖେଳାଳି। ମ୍ୟାଚ୍ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ ଦଳର ସମସ୍ତ ଖେଳାଳିଙ୍କୁ ଲାଗିଲାଣି ହାରିବାର ଭୟ। ଆଜି ଆଇପିଏଲ୍ 2023ର 44ତମ ମୁକାବିଲା ଦିଲ୍ଲୀ କ୍ୟାପିଟାଲ ଏବଂ ଗୁଜରାଟ ଟାଇଟନ ମଧ୍ୟରେ ଖେଳିବାର ଥିବାବେଳେ ଗୁଜରାଟ ଦଳର କପ୍ତାନ ହାର୍ଦ୍ଦିକ ପାଣ୍ଡିଆ ଦିଲ୍ଲୀ କ୍ୟାପିଟାଲ ଦଳକୁ ହରାଇବା ପାଇଁ ଦଳରେ ଘାଇଲା ବାଘମାନଙ୍କୁ ସାମିଲ କରାଯାଇଛି କି ଯେଉଁ ଖେଳାଳିମାନଙ୍କୁ ଦେଖି କପ୍ତାନ ୱାର୍ନରଙ୍କ ସହ ଦଳର ସମସ୍ତ ଖେଳାଳିମାନଙ୍କୁ ମଧ୍ୟ ହାରିବାର ଭୟ ଲାଗିଲାଣି। ତେବେ ଦୋସ୍ତ, ଆଜିର ମ୍ୟାଚ୍ରେ ଗୁଜରାଟ ଦଳର କପ୍ତାନ ହାର୍ଦ୍ଦିକ ପାଣ୍ଡିଆ ଦଳରେ କେଉଁ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି ଏବଂ କେଉଁ ଦୁର୍ବଳ ଖେଳାଳିମାନଙ୍କୁ ଦଳରୁ ବାହାର କରିଛନ୍ତି, ଜାଣିବା ଏହି ଭିଡ଼ିଓ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୋସ୍ତ, ଗୁଜରାଟ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଆଜି ସନ୍ଧ୍ୟା 7:30ରେ ଆଇପିଏଲ୍ 2023ର 44ତମ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଦୋସ୍ତ, ଏହି ମୁକାବିଲା ଖେଳିବା ପାଇଁ ଦୁଇ ଦଳର କପ୍ତାନ ନିଜ ନିଜର ପ୍ଲେଇଂ 11 ଗୁଡ଼ିକ ଘୋଷଣା କରିନେଇଥିବା ବେଳେ ଗୁଜରାଟ ଦଳର କପ୍ତାନ ହାର୍ଦ୍ଦିକ ପାଣ୍ଡିଆ ଏହି ମ୍ୟାଚ୍ରେ ବିଜୟ ହାସଲ କରିବା ପାଇଁ ଦଳର ପ୍ଲେଇଂ 11ରୁ ଦୁର୍ବଳ ଖେଳାଳିମାନଙ୍କୁ ବାହାର କରି ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। କିନ୍ତୁ ଦୋସ୍ତ, ଏହି ମ୍ୟାଚ୍ରେ ଗୁଜରାଟ ଦଳ ଦିଲ୍ଲୀ କ୍ୟାପିଟାଲ ଦଳ ସହ ଖେଳିବାର ଥିବାବେଳେ ଦିଲ୍ଲୀ କ୍ୟାପିଟାଲ ଦଳର ଦୁର୍ବଳ ପ୍ରଦର୍ଶନକୁ ଦେଖି ପାଣ୍ଡିଆ ସୁଯୋଗ ଦେଇନଥିବା ଖେଳାଳିମାନଙ୍କୁ ଆଜିର ମ୍ୟାଚ୍ରେ ସୁଯୋଗ ଦେଇପାରନ୍ତି। କାରଣ ଦୋସ୍ତ, ଦିଲ୍ଲୀ କ୍ୟାପିଟାଲ ଦଳ ଏପର୍ଯ୍ୟନ୍ତ ସିଜନ 6ରେ ଆଠଟି ମୁକାବିଲା ଖେଳିଥିଲେ ମଧ୍ୟ ଦୁଇଟି ମୁକାବିଲା ଜିତିଅଛି। ବହି ଦୋସ୍ତ, ଗୁଜରାଟ ଦଳ ସିଜନରେ ଆଠଟି ମୁକାବିଲା ଖେଳି ଛଅଟି ମୁକାବିଲା ଜିତି ଆଗୁଆରେ ରହିଅଛି। କିନ୍ତୁ ଦୋସ୍ତ, ଏବେ ଗୁଜରାଟ ଦଳକୁ ଏକ ଦୁର୍ବଳ ଟିମ୍ ସହ ଖେଳିବାର ଥିବାବେଳେ ପାଣ୍ଡିଆ ଏହି ମ୍ୟାଚ୍କୁ ସହଜରେ ଜିତିବା ପାଇଁ ଏକ ଘାତକ ପ୍ଲେଇଂ 11 ଘୋଷଣା କରିଛନ୍ତି। ତେବେ ଦୋସ୍ତ, ଦିଲ୍ଲୀ କ୍ୟାପିଟାଲ ଦଳ ବିପକ୍ଷରେ ଖେଳିବା ପାଇଁ ଗୁଜରାଟ ଦଳରେ ସାମିଲ ଥିବା 11 ଜଣ ଖେଳାଳି ହେଉଛନ୍ତି: ଓପନିଂରେ ରିଦ୍ଧିମାନ ଶାହା ଏବଂ ଶୁଭମନ ଗିଲ୍ ରହିଥିବା ବେଳେ 3 ନମ୍ବରରେ ଖେଳିବା ପାଇଁ ସାଇ ସୁଦର୍ଶନ ରହିଛନ୍ତି ଏବଂ 4 ନମ୍ବରରେ ଖେଳିବା ପାଇଁ ହାର୍ଦ୍ଦିକ ପାଣ୍ଡିଆ ରହିଥିବା ବେଳେ 5 ନମ୍ବରରେ ଖେଳିବା ପାଇଁ ଡେଭିଡ ମିଲର ଏବଂ 6 ନମ୍ବରରେ ଖେଳିବା ପାଇଁ ରାହୁଲ ତେୱତିଆ ରହିଛନ୍ତି ଏବଂ 7 ନମ୍ବରରେ ଖେଳିବା ପାଇଁ ଅଭିମନ୍ୟୁ ମନୋହର ରହିଥିବା ବେଳେ 8 ନମ୍ବରରେ ଖେଳିବା ପାଇଁ ରାଶିଦ ଖାନ ଏବଂ 9 ନମ୍ବରରେ ଖେଳିବା ପାଇଁ ମହମ୍ମଦ ସାମି ରହିଛନ୍ତି ଏବଂ 10 ନମ୍ବରରେ ଖେଳିବା ପାଇଁ ଅଲଜାରି ଜୋସେଫ ରହିଥିବା ବେଳେ 11 ନମ୍ବରରେ ଖେଳିବା ପାଇଁ ୟଶ ଦୟାଲ ରହିଛନ୍ତି।